ବାପା, ଝିଅ ବସନ୍ତ ମଞ୍ଜରୀ ଦେଖିବା ପାଇଁ ଖୁବ ସୁନ୍ଦର।
ସୁନ୍ଦରୀ।
କେମିତିକା ସୁନ୍ଦରୀ? କବି ସମ୍ରାଟ ଭଞ୍ଜ ଗୋଟାଏ ପଦ ଛାନ୍ଦ,
ସୁନ୍ଦରୀ ତ ସୁନ୍ଦରୀ, ଅନିଦ୍ରା ସୁନ୍ଦରୀ କେମିତି?
ଗୋଟାଏ ପଦ ଛାନ୍ଦ।
ଆସୁ।
କଣ ମୋ ମାଲୋ? କବି ସମ୍ରାଟ ସୁନ୍ଦର ଭାବରେ ଲେଖିଲେ, ଝିଅଟି ଯେତେବେଳେ ଯୌବନାଙ୍ଗୀ ହେଇ ସମସ୍ତଙ୍କର ନଜର ତା ଉପରେ ପଡେ।
ଝିଅଟି ଗୋଟାଏ ପଦ ଛାନ୍ଦ।
ମୋ ଭାଇ କବି ସମ୍ରାଟ ଲେଖିଲେ, କଣ ଲେଖିଲେ?
ହଁ ନା ନାଇଁ? ଆରେ କବି ଭିତରେ ତାଳ ଜାକରେ, ବୁଲିବାରେ, ନାରୀ ଜାକରେ ବାଞ୍ଝ।
ଭଞ୍ଜ। ଆରେ ଝାଞ୍ଜ, ଆରେ ସଞ୍ଜ। ତୁ କହୁନୁ, ଏଇ କଥା କହିବି ବୋଲି କହିଲା।
ଖାଲି ତ କୁଲୁରୁ କୁଲୁରୁ ହଉଛି ଆଉ ଏପର୍ଯ୍ୟନ୍ତ ସମୟ ଦେଇନି, ପାଳିଆ ମାନଙ୍କୁ ଏପର୍ଯ୍ୟନ୍ତ ଉଠେଇନି, ଆଙ୍କର ବିନ୍ଧା ଛିଟିକା ହେଲା।
ନା ସେ ଟାଣୁଆ କବି। ତଥାପି ନାଇଁ, ଗୋଟାଏ ପଦ ଛାନ୍ଦ ଆସୁ ନହେଲେ ପାଲା ହେଇପାରିବ।
ହଉ, କବି ସମ୍ରାଟ ଭଞ୍ଜ କହିଲା ସର୍ବ ତୋରେ ମୋର ସମସ୍ତ ବାପା ମାନେ ଗଛରୁ ମଞ୍ଜି ନା ମଞ୍ଜିରୁ ଗଛ, କୋଉଟା ଠିକ?
ଆମେ ଘାଟି ଦବୁ। ଆରେ ମଞ୍ଜିରୁ ଗଛ,
ଗଛରୁ ମଞ୍ଜି ନା ମଞ୍ଜିରୁ ଗଛ?
ମଞ୍ଜିରୁ ଗଛ, ମଞ୍ଜିରୁ ଗଛ।
ଗଛରୁ ମଞ୍ଜି, ଗଛରୁ ମଞ୍ଜି।
ପାଲା ବାଲା ସମ୍ମାନିଆ ମୋର ଗୁରୁ ତୁଲିଆ ଅଛନ୍ତି। ବାପା,
ଓ
ଲତାରୁ ପର୍ବତ ଜାତ ହବ
ସେଇଟା କେମିତି ଏମିତି ହବ?
କିରେ? ଗୋଟେ ଲତା ଦେହରୁ ପର୍ବତଟା କେମିତି ଜାତ ହବ?
ତମ ମୁଣ୍ଡ ଖରାପ ଧରିଛି ଆଜି।
ନାରୀ ଯଦି ଗୋଟିଏ ପାଲାଟିଏ, ଆଉ ଇଏ କଣ ଝାଙ୍ଗେଡି ନାଚ ହେଇଛି ଯେ
ପାଲାକୁ ପିଆଜି ଭାବୁ।
ଧ୍ୟାନ ଶ୍ଲୋକ ଭିତରେ ଚାରି କାହିଁ ମୋ କାନ ଉଠିଲା ଦିନ ଠାରୁ ପାଲା ଜଗତକୁ ଏତେ ଦିନ ଧରି ଆସିଲେଣି, ଛୁଆ ବେଳୁ ଆଇଲାଣି। ଧ୍ୟାନ ଶ୍ଲୋକରେ କିଏ ସେ ଆଲବମ ଦିଅନ୍ତି ମୁଁ କାହିଁ ଜାଣିନି। ଏ ବାପା, ଲତାରୁ ପର୍ବତ ନା ପର୍ବତରୁ ଲତା?
ଏଇଟା କେମିତି ଏମିତି
କେରେ ଗୋଟେ ପତ୍ର ଦିହରୁ ପଥର କେମିତି ଆସିବ? ଆଜ୍ଞା ଆସିବ ନା?
କେମିତି?
ସୁଭଦ୍ରା ପରିଣୟ କବି ସମ୍ରାଟ ଭଞ୍ଜ ସନୁପ୍ରାସ ସୁନ୍ଦର ପଦଟି।
ଆଉ ଛାନ୍ଦ
ଗୋଟାଏ ଛାନ୍ଦ ନଥିଲେ ପାଲା କୋଉଠି ଅଛି?
ନା, ସତା ସତୀ ପରିଣୟରେ ଭଞ୍ଜ ଲେଖିବେ ଆଜି।
ଆଜ୍ଞା କଣ ଲେଖିଲେ? କହିଲେ ସର୍ବପରେ ଯାଇ
ଆରେ ପାପ ତ
ବାପା ସର୍ବପ୍ରିୟ ଯାଇ ପର୍ବତ କହିଲେ, ମହି ଜାତ ହେମ ମଞ୍ଜରୀ, ପୃଥିବୀରେ ସୁବର୍ଣ୍ଣ ରୂପକ ଲତାଟିଏ ଜନ୍ମ ଲାଭ କରିଛି।
ତାଙ୍କର ଏମିତି ପାଲା ହବନି।
ଲତାରେ ପର୍ବତ କିଏ ନା ନାରୀର ବକ୍ଷୋଜ। କବି କହିଲେ, ଏ ଯୋଉ ବସନ୍ତ ମଞ୍ଜରୀ, ୟା ଦେହରେ ସାତଟା ଫୁଲ ଶୋଭା ପାଉଛି।
ଇଏ ଦିଦି 1,
ସରରୁହ, ଚମ୍ପା, କୁମୁଦ, ପାଟଳି, ନିଆଳି, ଶିରୀଷ, ଅଶୋକ।
4, 5, 6। ଆଚ୍ଛା ଦେଇ, ସରରୁହ ବୋଲ
ବୋଲ। କହିଲେ ପଦମ।
ନାରୀ କି?
ମୋ ବାପା ମାନ, ମୋ ଭାଇ ମାନ, ନାରୀ ମାନଙ୍କୁ ପଦମମୁଖୀ ବୋଲି କୁହନ୍ତି।
ଆଚ୍ଛା ଚମ୍ପା
ନାରୀଙ୍କ ଦେହର ବର୍ଣ୍ଣକୁ ଚମ୍ପା ବର୍ଣ୍ଣା ବୋଲି କୁହନ୍ତି।
କଥା ଅଛି।
କୁସୁମ, ହସିଦେଲେ କୁସୁମ ଫୁଲ ବୃଷ୍ଟି ହେଲା କି? ନିଆଳି ନଖପନ୍ତି ହେଲା ନିଆଳି ଫୁଲ ସଦୃଶ୍ୟ।
କହୁଛି ଅରସପୁର ପାଖରେ ବୁଢା କହୁଛି ମୋର ଦୋଷ ନାହିଁ।
ଏଗୁଡାକ ପାଇଁ ମାଇଣ୍ଡଟା ଏପଟ ସେପଟ ହଉଛି। ଏ ଆଜି ଯୌବନାଙ୍ଗୀ ହେଇଯାଇଛନ୍ତି ବସନ୍ତ ମଞ୍ଜରୀ। ଝିଅଟି ଯେତେବେଳେ ଯୌବନରେ ପାଦ ଦେଲା, କହିଲା, ଆଲୋ ସଖୀ ଲୋ, ଏ ସଖୀ, ଆଲୋ ଟିକେ ଉଠୁନୁ ଲୋ।
ଆଲୋ, ମୋ ମନ ଖାଲି ଛନ ଛନ ହଉଛି ଲୋ।
ତୋର କଣ କଣ ହଉଛି?
କାହିଁକି ଛନ ଛନ ହଉଛି କିଲୋ?
ଆଲୋ, ଆସୁନୁ ଟିକେ ଯିବା ବନ ଭ୍ରମଣ କରିବା ପାଇଁ,
ଚାଲୁନୁ ଟିକେ ବନ ଭ୍ରମଣ କରିବା, ଭାରି ଇଚ୍ଛା ହଉଛି ଲୋ ସଖୀ।
ବୁଲାଚାଲା କରିକି ଆସିବା।
ଆଲୋ ସଖୀ।
ଆଲୋ, ଆସୁନୁ।
ମତେ ଡାକୁଛ କିଲୋ?
ଆଉ କଣ ଗାଁ ବାଲାଙ୍କୁ ଡାକୁଛୁ?
ଆଉ ମୋ ହାତ ଗୋଡ ଖାଇ କୁଆଡେ ଯାଉଛ କିଲୋ?
ର ମୋ ଭାଇମାନେ,
ଆଲୋ, ଯାଉଛୁ ଟିକେ ବନ
ବନ ଭ୍ରମଣ କରିବା।
ହାତ ଗୌର ଖାଇ ଗୋଟେ କୋଉଠି ଅଛି ନା ଗୋଡ଼ ଖାଇ? କୋଉଟା କୋଉଟା ଠିକ?
ନାଇଁ, କୋଉଆଡେ ତମେ ବାହାରୁଛ କିଲୋ?
ଆଲୋ, ଯାଉଛୁ ଟିକେ ବନ ଭ୍ରମଣ କରିବା ପାଇଁ, ତୁ ଆସେ।
ମୁଁ ଯାଆନ୍ତି ଯେ ତୁ ବୋଧେ ମୋ ଭାଗ୍ୟରେ ନାହିଁ।
ହଁ। ଆଲୋ, ତୋର କଣ ହେଇଛି?
ମୋର ଛୁତିକିଆ ହେଇଛି, ମୋ ଘଇତା ମରି।
ଆଲୋ, ଘଇତା ମଲେ ମୂର୍ତ୍ତିକି ଆସେ। ଆଲୋ, କହନା ଏ ଫୁଲ କହନା, ଆଲୋ କହିଦେ ନ କରି ବାହାନା, ମୋ ମନ ନୀଳ କଇଁ।
ରବେ ମୋର ଭିଡ଼ା ଭିଡ଼ି କର
ତାକୁ ଉଠଉଛୁ ତୁ?
ଆଉ ତାକୁ ନ ଗୀତ ବୋଲି ଉଠଉଛି।
ମୋ ବୋପା ଏଠିକି।
କିଲୋ।
ଏ ତୋର ବାଟ ଚାହିଁ, ଆଲୋ ଆସିବୁ କେବେ କହନା।
ତୁ କଣ ହେଣ୍ଟି ହବୁ ବୋଲି ଚାହୁଁ? ତୁ ଆଉ ବୋଲିବୁନି।
ସମ୍ମାନସ୍ପଦ ସଖୀମାନଙ୍କ ଗହଣରେ ବସନ୍ତ ମଞ୍ଜରୀ କହିଲା, ସଖୀ ଲୋ, ଏତେ ବାଟ ଯିବା ଲୋ ସଖୀ, ଜମା ଖାଲି ଖାଲି ଭଲ ଲାଗିବନି।
ହଁ, ଖାଲି ଖାଲି ଭଲ ଲାଗିବନି।
ହ୍ୟାଲୋ, କଣ ଲୋ?
ତୁ ଗୁଡାଖୁ ଆଣିଛୁ କିଲୋ? ମୁଣ୍ଡ ଛଡେଇଥାନ୍ତେ।
ଆଲୋ, ଗୁଡାଖୁରେ ମୁଣ୍ଡ ଛଡିଆ ହେଇ
ଆଉ କଣ ତାରେ
କଣ କହିବି କହ?
ଦାନ୍ତ ଘଷା ହୋଇ।
ଗୁଡାଖୁରେ? ଆମର ତ ଗୁଡାଖୁ ପାଣିରେ ଛଣଚ ହଉଛି।
ତାର ଗଲ ସେ
ଆଲୋ, ସାମ୍ପୋରେ ମୁଣ୍ଡ ସଫା।
ଏଇ ନାନୀ, ତୁ ଆମ ଭିତରେ ତ ମୋଟା କାଠି ଆଣୁ, ଆଉ ତୁ ଗୋଟା ଗପ ବୋଲ ମ।
ବୋଲୋ।
ସଖୀକି ତାକୁ ଖାଇବାକୁ ଦେଇଛି।
ହଉଛୁ ମରି ଯାଉନୁ।
ନାଇଁ ବୋଲ, ମୋର ଗୋଟା ମୋର ଇଣ୍ଟରେଷ୍ଟ କମି ଯାଉଛି ଲୋ।
ତୋର ଏଇ ବୟସରେ ଇଣ୍ଟରେଷ୍ଟ ହଉଛି।
ମା ଶୁଖିଲା ଲଙ୍କା ରାଗ କମି ଯାଉଛି ଗା ମ।
ଆଲୋ, ଗୀତ ଗୋଟେ ଗାଏ, ବାଟ ସରିଯିବ।